ସାଙ୍ଗମାନେ, ଆଜି ଆମ ଛତୁ ତରକାରୀ ହେବ। ମାମା ଛତୁ ବାଗଉଛନ୍ତି। ଏତିକି ବାଗେଇ ସାରିଲେଣି, ଆଉ ଏତିକି ଅଛି।
ଫ୍ରେଣ୍ଡ ଦେଖନ୍ତୁ, ଆଜି ମୁଁ ଛତୁ ତରକାରୀ କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ଛତୁ ଆଳୁର ଗୋଟେ ରେସିପି ବନେଇବି। କେଉଁ ପ୍ରୋସେସ୍ରେ ମୁଁ ବନେଇବି ଆପଣମାନେ ଦେଖିବେ ଆଉ ସେମିତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଛତୁକୁ ହଳଦୀ ପକେଇକି ଗୋଳେଇକି ରଖିଦେବି। ଏଠି ମୁଁ ପିଆଜ ଟମାଟୋ କାଟିକି ରଖିଛି। ଏଠି ମସଲା ପାଇଁ ଜିରା, ଅଦା, ରସୁଣ, ପିଆଜ ନେଇଛି। କରେଣ୍ଟ ନାହିଁ, କରେଣ୍ଟ ଆସିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ମସଲା ସବୁ। ଦେଖନ୍ତୁ, ମୁଁ ଛତୁକୁ ଟିକେ ହଳଦୀ ପାଣିରେ ଗୋଳେଇକି ରଖିଦେବି। ଗୋଳେଇକି ରଖିଲା ପରେ ତା'ର ଜୀବାଣୁ ଥାଏ, ମରିଯିବ ଛତୁରେ। କିଛି ସମୟ ଭେଦେଇକି ରଖିଦେଲେ, 10-15 ମିନିଟ୍ ୟାକୁ ମୁଁ ଭିଜେଇ ଦେବି। ଭିଜେଇଲା ପରେ ମୁଁ ପୁରା ପାଣି ଚିପୁଡ଼ିକି ଭାଜିବି। ଭାଜିଲା ପରେ ମୁଁ ଆକୁ ତରକାରୀ ବନେଇବି। ଦେଖନ୍ତୁ, ମୁଁ ଛତୁ ସବୁ ହଳଦୀ ପାଣିରୁ ତାକୁ ଭଲିକି ଚିପୁଡ଼ିକି ପୁରା ରଖିଛି ଧୋଇକି। ତାପରେ ଦେଖନ୍ତୁ, ଆଳୁ ସବୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ଧୋଇକି ରଖିଛି। ଏପଟେ ଦେଖନ୍ତୁ, ଗୋଟେ କଢ଼େଇ ବସେଇ ଦେଇଛି ଛତୁ ଭାଜିବା ପାଇଁ। ଆଉ ଏପଟେ କିଛି ରିଫାଇନ୍ ତେଲ ଥିଲା ସେ କଢ଼େଇରେ, ସେଥିରେ ଆଳୁ ଭାଜିବି। ସେପଟେ ବି କଢ଼େଇ ବସେଇଦେଲି। ଏହାପରେ ଆଳୁ ସେପଟେ ଭାଜିବା। ଦେଖନ୍ତୁ, ଏଠି ତେଲ ତାତିଗଲାଣି, ଆଳୁ ଦେଇଦେବି। ଆଳୁ ଦେଇଦେଲି ଆଉ ଲୁଣ ହଳଦୀ ଗୁଣ୍ଡ ଦେଇକି ତାକୁ ଭାଜିବା। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇଦେଲି। ସେଟା ଟିକେ ଆଳୁଟାକୁ ପୁରା ଲାଲ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଛତୁ ତରକାରୀରେ ଟିକେ ଆଳୁଟା ପୁରା ତେଲରେ ଭାଜିଦେଲେ ଭଲ ଲାଗେ, ଆଳୁ ଶୀଘ୍ର ସିଝିଯିବ। କଞ୍ଚା ଆଳୁ ପକାଇଲେ ଭଲ ଲାଗିବନି। ସେଥିପାଇଁ ଆପଣମାନେ ଯେବେ ବି ଛତୁ ତରକାରୀ ବନେଇବେ, ଏମିତି ତେଲରେ ପୁରା ଛାଙ୍କି ନେବେ ଆଳୁ। ଏପଟେ ଦେଖନ୍ତୁ, ସୋରିଷ ତେଲ ଦେଇ ଦେଇଥିଲି, ତେଲ ବି ପୁରା ତାତିଗଲାଣି, ଛତୁ ଦେଇଦେବା। କରେଣ୍ଟ ନଥିଲା, ମସଲା ବାଟିବା ପାଇଁ ଅପେକ୍ଷା କରିଥିଲି, ହେଲେ କରେଣ୍ଟ ଆସିଲା, ମସଲା ବାଟି ପାରିନାହିଁ, କରେଣ୍ଟ ପଳେଇଲା। ପୁଣି ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ବି ଦେଇଦେଲି। ଦେଖନ୍ତୁ, ଯେମିତି ସାଙ୍ଗେ ସାଙ୍ଗେ ଛତୁରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଆଉ ତ 500 ଗ୍ରାମ ଛତୁ, ଆଉ ୟାର ପାଣି ସବୁ ବାହାରିଲା ପରେ ଛତୁ ଦେଖିବେ କେତେ କମିଯିବ, ଅଳ୍ପ ଟିକେ ଛତୁ ହେଇଯିବ। ପାଣି ସବୁ ଶୁଖିଲା ପର୍ଯ୍ୟନ୍ତ ପୁରା ଭାଜିବା। ଦେଖନ୍ତୁ, ଏଠି ଆଳୁ ପୁରା ଲାଲ କଲର୍ ହେଇଗଲାଣି। ଏବେ ବାହାର କରିନେବି ଛତୁ। ଦେଖନ୍ତୁ କେତେ ପାଣି ଛତୁରେ, ଏତେ ସବୁ ପାଣି ଶୁଖିଲା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଦେଖନ୍ତୁ, ଛତୁ ହେଇଗଲା ପୁରା। ଏତିକି ବାଟ ପାଣି ହେଇଥିଲା, ଅଧ କଢ଼ାଏ ପାଣି ବାହାରିଥିଲା। ଏସବୁ ପୁରା ଲାଲ କଲର୍ ହେଇଗଲାଣି ଛତୁ। ଏବେ ବାହାର କରିନେବା। ଦେଖନ୍ତୁ, ଏଠି ତେଲ ଦେଇଦେଲି। ଏପଟେ ଦେଖନ୍ତୁ, ଛତୁ ବାହାର କରିନେନି, ଆଳୁ ଛତୁ ରଖିଛି। ପିଆଜ ଦେଇଦେବା। ତେଜପତ୍ର ଗୋଟେ ଆଣିନି। ସେ ଦେଖନ୍ତୁ, ତେଜପତ୍ର ଦେଇଦେଲି। ପିଆଜ କାଟିକି ରଖିଥିଲି, ପିଆଜ। ମାଇକ୍ ତ ବାଜୁଛି, ସେଠି କିଛି ଶୁଭୁନି।
ଛାଡ଼ିଲା ବେଳେ।
ହଳଦୀ, ଦେଖନ୍ତୁ, ଏ ପେତିନିକି ଭୋକ ଲାଗୁଛି। ମୁଁ ଏଠି ଛତୁ ଭାଜିକି ରଖିଛି, ସେ ତାର ଖାଉଛି ସବୁ ପେତିନିଟା ଅଇଁଠା କରି କାଳୁଣି। ତାକୁ ଭାରି ଜୋର ଭୋକ ଲାଗିଲାଣି।
ମତେ ଛତୁ ଫେଭରେଟ୍।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଆଉ ମୋର ଛତୁ ଯେତେବେଳେ ହବ ମୁଁ ଫେଭରେଟ୍। ଆଜି ବାପା ଆଣିଲେ ଯେମିତି ମୁଁ ରଖିଦେଲି, ସେ ଏଇନା ଗଲେ, ନହେଲେ ମାମା ଏଇନା ସିଲେଇ କରିଥାନ୍ତେ, ମାଛ ତରକାରୀ ଆଣିଥାନ୍ତେ।
ତୋର ବିଲେଇ ଭଳିଆ କିଏ ମାଛକୁ ଲୋଭ କରେ, ତୁ ଛତୁ।
ମୋର ଅଣ୍ଡା ଫେଭରେଟ୍।
ଅଣ୍ଡା ଖାଇବୁ, ଛତୁ ଖାଇବୁ, ଚିକେନ୍ ମଟନ୍ ହେଲେ ସିଏ କାହିଁକି ଛେଳିକି କାଟି ଦଉଛନ୍ତି ନା କ'ଣ? କାନ୍ଦିବୁ। ମଟନ୍ ହେଲେ କହିବେ ସେ ଛେଳି ବେକକୁ କାଟି ଦଉଛନ୍ତି, ମୁଁ ଖାଇବିନି। ଚିକେନ୍ ହେଲେ ସିଏ ତା କୁକୁଡ଼ାଟାକୁ କାହିଁ ମାରି ଦଉଛନ୍ତି, ଆଉ ମାଛଟାକୁ ମରା ହଉନି।
ଆଉ ଅଣ୍ଡା ଯୋଉ ଛୁଆ ହବ ଏଠି, ତାକୁ ଖାଇଦେଉଛି।
ହଁ, ଅଣ୍ଡା ପୁଣି ତା ଦେହରୁ ଛୁଆ ଫୁଟିବ, ତୁ କାହିଁ ଅଣ୍ଡା ଖାଇଦେଉଛୁ?
ଆହୁରି 2 ମାସ ପରେ ଫୁଟିବ ନା, ମୁଁ ଖାଇଦେବି।
ଆଉ ଯେଉଁ କ'ଣ ହେଉଛି ଶୁଖୁଆ, ମାଛଟାକୁ ମାରିକି ଶୁଖଉଛନ୍ତି, ସେଇ ନେଇ ଶୁଖୁଆ ଖାଉନୁ। ଆଉ କ'ଣ ଖାଇବୁ?
ଆଉ ପିଜା, ବର୍ଗର, ଆଉ କ'ଣ?
ଆଉ କ'ଣ?
ଆଉ
ଡାଲି ଭାତ।
ନା, ଡାଲି ଭାତ ଭଲ ଲାଗେନି। ଖଟା ଆଉ ମାଲବୁଲ ହେଇ ଯୋଉ ଷ୍ଟ୍ରବେରୀ ଅଛି, ଆଉ କଫି ବି।
Strawberry coffee.
ହଁ, ସେ ତା ଖେଳନା ଆଣିକି ଏଠି ଗୁଡ଼ ଦେଖେ କୋଉଠି ସେଇ ଖେଳନା। ଭୋକ ଲାଗୁଛି।
ହେଇଗଲାଣି, ରହ, ଖାଇବୁ, ପାଣି ଦେଇଦେବା। ତୁ କ'ଣ ଆସି ବସିଗଲୁ କ'ଣ? ଏଇ କେଉଁଠି ଖରାରେ ବୁଲି ବୁଲିକି ଆସିକି ଏଇଠି ବସି ଯାଉଛୁ। ଦେଖିବୁ ନାହିଁ, ଚୁଟି ଘୁମେଇ ଦେମି ପୁରା।
ମୁଁ ଘୁମେଇ ଦଉଛି, ଏଇ ଘୁମେଇ ଦେଲି।
ହଁ, ତା ମୁଣ୍ଡ କାଟି ନା। ତୁ କ'ଣ ଇଏ ସିଡ଼ି ସାରା କ'ଣ ହେଇଛି କ'ଣ ଏଠି ସବୁ ଖେଳନା ଏତିକି କାଣ୍ଡି କରିଛୁ, କ'ଣ କରୁଛୁ କ'ଣ ଏଇ?
ଏଟା ମୋର ଖେଳନା।
ସେଠି ଗାମିଛାଟା ପୋଛି ହେଲୁ, ଗାମିଛା ଏଠି ପଇଲା, ଟମାଟୋ ଏଠି ପଇଲା, ସବୁ ପଡ଼ିଛି। ଏଇ ଖରାରେ କ'ଣ ପାଇଁ ଯାଇଥିଲୁ ବୁଲିବାକୁ? ଏଇ ବାନ୍ଧି ପକେଇ ଗୁଡ଼ା ଆଣ, ଦଉଡ଼ି ଆଣ, ତାକୁ ବାନ୍ଧି ପକେଇବା, ଆଉ ଯିବନି ଖରା।
ବାନ୍ଧି ପକେଇ ଯୋଉ ପହିତା ଜାମ୍ବୁଳି ଅଛି, ସେଠି ବାୟା ବୁଡ଼ା ଆସି ନେଇଯାଅ।
ସେଇଆ କରିମି। ଆଉ ତୁ ଗୋଟେ ପିଲା କ'ଣ ନା ସବୁବେଳେ ବୁଲୁଛୁ ଖରାରେ? ତୋତେ କେତେ ମନା କରୁଛି।
ଦ୍ୱିତୀୟ ଶ୍ରେଣୀ ପଡ଼ିଲାଣି, ଅ ଆ ଶେଷ କରୁନି।
ମୂର୍ଖଟା ବା। ଟ୍ୟୁସନ୍ କହିଲା ବେଳକୁ ଯା ନା ଯାଉନି, 9ଟା ପର୍ଯ୍ୟନ୍ତ ଶୋଇବ। ଏତେ ମୂର୍ଖ। ହୋଇ ମାଡ଼ ଖାଇକି ଅନାନି ଟିକେ। ଏଇ ଛୁଆଟା ମାଡ଼ ଖାଇଛି, ମୁହଁ ଲୁଚଉଛି। ଓଇ, କ'ଣ ଖାଉଛୁ ବାବା? ଚିକେନ। ଆଉ କ'ଣ ଖାଉଛୁ? ବଡ଼ ବାଟ କହୁନୁ।
ଛତୁ।
ଧାନ ଭଲ ଲାଗୁଛି? କେମିତି ହେଇଛି? ତ ଭାତ ତ ସରିଲାଣି, ଆଉ ନେବୁ ନା? ତୋର କାଇଁ ଭାତ ସରୁନି?
ମୁଁ ଗୁଳେ ଗୁଳେ ଦେଖ, ଏଇଠୁ ରହିଲା ଏଠି ସଫା କରିସାରିଲେ ଏଇଠି ସଫା।
ହଁ, ସବୁ ଖା ଭାତ। ଛତୁ କ'ଣ ସବୁ ବାଛିକି ରଖୁଛୁ ଏଠି ନେଇ?
ସବୁ।
ବୋକା ଜାଣିଚେ।
ବାଛିକି ରଖି ଖାଉଛି।
ଅନା ଟିକେ ଏବେ ଦେଖ, ହାଇ କରିଦେ, କହିଦେ ମୁଁ ମାଡ଼ ଖାଇଛି।
ମୁଁ ମାଡ଼ ଖାଇଛି।
ଖରାରେ ଯାଇକି କାଇ ଇଟା ବୋହୁଛି, ତାଙ୍କ ଘର କାମ ହେଉଛି। ଠିକ ନା? କହିଦେନି ନା, ମୋ ବାପା ଖାଇନେ ଖାଇମି, ତୁ ଖାଇଦେ। ଭାତ ନେବୁ ନା ଆଉ? ହଉ, ମୁଁ ଯାଉଛି ଟିକେ ଶୋଇପଡ଼ିବି। ବାପା ଖାଇନେ ମୁଁ ଖାଇମି ଆଉ।